ନ୍ୟାସନାଲ ହେରାଲ୍ଡ କେସ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁକ୍ରବାର ରାହୁଲ ଗାନ୍ଧୀଙ୍କୁ ଦ୍ୱିତୀୟ ସମନ ପଠାଇଛି। ଏଥିରେ ତାଙ୍କୁ ଜୁନ 13 ତାରିଖ ସୁଦ୍ଧା ହାଜର ହେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ଇଡି କଂଗ୍ରେସ ସାଂସଦଙ୍କୁ ଜୁନ 2 ତାରିଖରେ ହାଜର ହେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ତେବେ ରାହୁଲ ଗାନ୍ଧୀ ଏବେ ବିଦେଶ ଗସ୍ତରେ ଥିବାରୁ ସେ ଇଡିଙ୍କ ସମନ ପାଳନ କରିପାରୁନାହାନ୍ତି। ଏ ମାମଲାରେ କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସମନ ଜାରି ହୋଇଥିଲା। ତାଙ୍କୁ ଜୁନ 8 ତାରିଖରେ ଇଡିରେ ହାଜର ହେବା ଲାଗି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସେ ହାଜର ହେବେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଇଡିଙ୍କ ଏହି ସମନକୁ ନେଇ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ବିଜେପି ସରକାରଙ୍କର ଏହା ପ୍ରତିଶୋଧ ପରାୟଣ ରାଜନୀତି ବୋଲି କହିଛି। ଏନେଇ କଂଗ୍ରେସ ନେତା ଅଭିଷେକ ମନୁ ସିଙ୍ଘଭି ଓ ରଣଦୀପ ସୁରଜେୱାଲା ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ। ଏଥିରେ ନ୍ୟାସନାଲ ହେରାଲ୍ଡ କେସ୍ 2015 ମସିହାରୁ କ୍ଲୋଜ୍ ହୋଇସାରିଥିବା କହିଥିଲେ। ଏଣୁ ଏଥିରୁ କୌଣସି ମାମଲା ହେଉନଥିବା ବେଳେ ଇଡିଙ୍କ ନୋଟିସରେ କୌଣସି ଅର୍ଥ ଥିବା ପରି ମନେ ହୁଏ ନାହିଁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।